ମାଲକାନଗିରି ମୁଖ୍ୟ ରାସ୍ତାରେ ବୋମା ଆତଙ୍କ। ସନ୍ଦିଗ୍ଧ ଅବସ୍ଥାରେ ରାସ୍ତା କଡ଼ରେ ରହିଛି ଟିଭି ସେଟ୍। ବୋମା ଥିବା ସନ୍ଦେହ କରି ବିଏସ୍ଏଫ୍ ତନାଘନା ଆରମ୍ଭ କରିଛି। ମାଥିଲି ଥାନା ଉତୁଲିବେଡ଼ା ଜାତୀୟ ରାଜପଥ କଡ଼ରେ ଏକ ଗଛ ମୂଳେ ଟିଭିଟି ରଖାଯାଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳକୁ ବୋମା ନିଷ୍କ୍ରିୟକାରୀ ଦଳ ଯାଇଛି। ତେବେ କୋରାପୁଟ ଦଣ୍ଡାବାଡ଼ିରେ ସନ୍ଦିଗ୍ଧ ବ୍ୟାଗ୍ ବିସ୍ଫୋରଣ ହୋଇଥିଲା। ତେଣୁ ଏହି ଘଟଣାକୁ ବିଏସ୍ଏଫ୍ ଯବାନ ଅତି ଗୁରୁତର ସହ ନେଇ ସତର୍କ ନଜର ରଖିଛନ୍ତି। ତେବେ ଗଛ ମୂଳେ ସେହି ଟିଭିଟି ଥୁଆ ହେଇଥିବାର ଚିତ୍ର ଆପଣ ଦେଖୁଛନ୍ତି। ତେବେ ଏହି ଟିଭିରେ ବୋମା ଥିବା ବର୍ତ୍ତମାନ ସମୟରେ ଏକ ଗୁଜବ ମାତି ଯାଇଛି, କାରଣ ସନ୍ଦିଗ୍ଧ ଅବସ୍ଥାରେ ରାସ୍ତା କଡ଼ରେ ରହିଛି ଏହି ଟିଭି ସେଟ୍ଟି। ତେବେ ବୋମା ଥିବା ସନ୍ଦେହ କରି ବିଏସ୍ଏଫ୍ ତନାଘନା ମଧ୍ୟ ଆରମ୍ଭ କରିଛି। ମାଥିଲି ଥାନା ଉଦୁଲିବେଡ଼ା ଜାତୀୟ ରାଜପଥ କଡ଼ରେ ଏକ ଗଛ ମୂଳେ ଟିଭିଟି ରଖାଯାଇଥିବାର ଦେଖିବାକୁ ମିଳିଛି। ତେବେ ଘଟଣାସ୍ଥଳକୁ ବୋମା ନିଷ୍କ୍ରିୟକାରୀ ଦଳ ଯାଇଛି। କୋରାପୁଟ ଦଣ୍ଡାବାଡ଼ିରେ କିଛିଦିନ ପୂର୍ବରୁ ସନ୍ଦିଗ୍ଧ ବ୍ୟାଗ୍ ବିସ୍ଫୋରଣ ହୋଇଥିଲା। ତେଣୁ ଏହି ଘଟଣାକୁ ଦୃଷ୍ଟିରେ ରଖି ଏଭଳି ଏକ ଘଟଣାକୁ ମଧ୍ୟ ବିଏସ୍ଏଫ୍ ଯବାନ ଅତି ଗୁରୁତର ସହ ନେଇ ସତର୍କ ନଜର ମଧ୍ୟ ରଖିଛନ୍ତି ଏବଂ ବୋମା ନିଷ୍କ୍ରିୟକାରୀ ଦଳକୁ ମଧ୍ୟ ଘଟଣାସ୍ଥଳକୁ ଡକାଯାଇଛି। ପ୍ରକୃତରେ ଯେଉଁ ସନ୍ଦିଗ୍ଧ ଅବସ୍ଥାରେ ଟିଭିଟି ଥୁଆ ହେଇଛି, ଟିଭିରେ ବୋମା ରହିଛି କି ନେଇ ତାକୁ ନେଇ ମଧ୍ୟ ଗୋଟିଏ ସନ୍ଦେହ ସାମ୍ନାକୁ ଆସୁଛି, କାରଣ କିଛି ଦିନ ପୂର୍ବରୁ କୋରାପୁଟ ଦଣ୍ଡାବାଡ଼ିରେ ଏକ ବିସ୍ଫୋରଣ ହୋଇଥିଲା, ସନ୍ଦିଗ୍ଧ ବ୍ୟାଗ୍। ତାକୁ ଦୃଷ୍ଟିରେ ରଖି ଏଭଳି ଯେଉଁ ଟିଭିଟି ଥୁଆ ହେଇଛି ତାକୁ ନେଇ ମଧ୍ୟ ଗୋଟିଏ ସନ୍ଦେହ କରାଯାଉଛି, ହୁଏତ ଏହି ଟିଭି ମଧ୍ୟରେ ବୋମା ଥାଇପାରେ। ଏହାକୁ ଦୃଷ୍ଟିରେ ରଖି ବିଏସ୍ଏଫ୍ ଯବାନମାନେ ଅତି ସତର୍କତାର ସହ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ମଧ୍ୟ ରହିଛନ୍ତି। ଏହାକୁ ଅତି ଗୁରୁତର ସହ ନେଇଛନ୍ତି ଏବଂ ବୋମା ନିଷ୍କ୍ରିୟକାରୀ ଟିମ୍କୁ ମଧ୍ୟ ଡକାଯାଇଛି ଘଟଣାସ୍ଥଳକୁ। ପ୍ରକୃତରେ ଏଇ ଯେଉଁ ସନ୍ଦିଗ୍ଧ ଅବସ୍ଥାରେ ଟିଭିଟି ଥୁଆ ହେଇଛି, ଟିଭିଟିରେ କ'ଣ ରହିଛି, ବୋମା ରହିଛି କି ନାହିଁ ତାକୁ ମଧ୍ୟ ତଦନ୍ତ କରିବା ପାଇଁ ବିଏସ୍ଏଫ୍ ଯବାନମାନେ ତନାଘନା ଆରମ୍ଭ କରିସାରିଛନ୍ତି। କିନ୍ତୁ ଚିତ୍ରଟି ଦେଖିପାରୁଛନ୍ତି, ଗଛ ମୂଳେ ଏକ ସନ୍ଦିଗ୍ଧ ଅବସ୍ଥାରେ ଟିଭିଟି ଥୁଆଯାଇଛି। ତେବେ ଚର୍ଚ୍ଚା ହେଉଛି ଟିଭି ଭିତରେ ବୋମା ଥାଇପାରେ, କାରଣ କିଛି ଦିନ ପୂର୍ବରୁ କୋରାପୁଟ ଦଣ୍ଡାବାଡ଼ିରେ ଏକ ସନ୍ଦିଗ୍ଧ ବ୍ୟାଗଟି ବିସ୍ଫୋରଣ ହୋଇଥିଲା। ତେବେ ତାକୁ ନେଇ ଗୋଟିଏ ପ୍ରକାର ଭୟଭୀତ ହୋଇପଡ଼ିଛନ୍ତି, ଆତଙ୍କିତ ହୋଇଛନ୍ତି, କାଳେ ଏହି ଟିଭିରେ ବୋମା ଥାଇପାରେ, ସେଥିପାଇଁ ମଧ୍ୟ ଗୋଟିଏ ସନ୍ଦେହ କରାଯାଉଛି। ଏଥିପାଇଁ ବୋମା ନିଷ୍କ୍ରିୟକାରୀ ଦଳ ମଧ୍ୟ କୁହାଯାଉଛି ଘଟଣାସ୍ଥଳରେ ଆସି ତନାଘନା ଜାରି ରଖିଛନ୍ତି। ପ୍ରକୃତରେ ଏହି ଟିଭିଟିରେ ବୋମା ରହିଛି କି ନାହିଁ ତାକୁ ନେଇ ବର୍ତ୍ତମାନ ସମୟରେ ତଦନ୍ତ ଚାଲିଛି।